ନିର୍ବାଚନ ପୂର୍ବରୁ ବିଜେପିର ରଣହୁଙ୍କାର। କର୍ମୀଙ୍କୁ ବିଜୟ ମନ୍ତ୍ର ଦେଲେ ମୋଦି। ସର୍ବଦା ଦେଶ ବିଭାଜନର କଥା କୁହେ କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ଗର୍ଜନ। ଚଳିତ ନିର୍ବାଚନରେ ଏନଡିଏ ସରକାର 400 ପାର କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପିଏମ୍ ମୋଦି। ଅବ୍ କି ବାର 400 ପାରର ନାରା ଦେଇ ବିଜେପି ଦେଇଛି ରଣହୁଙ୍କାର। ଦିଲ୍ଲୀରେ ଭାଜପାର ଜାତୀୟ ବୈଠକରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ବିପୁଳ ବିଜୟ ସହ ପୁଣି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମୋଦି। ବିରୋଧୀ ଦଳକୁ ଭର୍ତ୍ସନା କରି ମୋଦି କହିଛନ୍ତି, କଂଗ୍ରେସ ସବୁବେଳେ ଦେଶ ବିଭାଜନର କଥା କହିଥାଏ, ହେଲେ ବିଜେପି ଦେଶରେ ଯେଉଁ ବିକାଶର କାମ କରୁଛି ତାହା ସାରା ବିଶ୍ୱ ଦେଖିଛି। ପାଖେଇ ଆସୁଛି ଲୋକସଭା ନିର୍ବାଚନ, ଆଉ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛି ଭାରତୀୟ ଜନତା ପାର୍ଟି। ନିର୍ବାଚନକୁ ନେଇ କେମିତି ପ୍ରସ୍ତୁତ ହେବେ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦିଲ୍ଲୀରେ ଆୟୋଜିତ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ ସମ୍ମିଳନୀ ରବିବାର ମୋଦିଙ୍କ ଭାଷଣ ସହ ଶେଷ ହୋଇଛି। ଆଉ ଏହି ଅବସରରେ ନିଜ କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି ମୋଦି। ମୋଦି କହିଛନ୍ତି, ଆଗାମୀ 100 ଦିନ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 10 ବର୍ଷ କ୍ଷମତାରେ ରହିବା ପରେ ଏବେ ପୁଣି 24 ନିର୍ବାଚନରେ ବାଜି ମାରିବା ପାଇଁ ବିଜେପି ନୂଆ ଫର୍ମୁଲା ଆପଣାଇଛି। ଏନେଇ ଆଗାମୀ 100 ଦିନ ନୂଆ ଉତ୍ସାହ, ନୂଆ ଶକ୍ତି, ନୂଆ ଆଶା ସହ କାମ କରିବା ପାଇଁ ନେତା ଓ କର୍ମୀଙ୍କୁ ଉପଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 100 ଦିନର କାମ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ସମ୍ମିଳନୀରେ ମୋଦି କହିଛନ୍ତି, ଏନଡିଏ ସରକାର 400 ଆସନ ହାତେଇବ ବୋଲି ମୋତେ କହୁଛନ୍ତି, ମାତ୍ର ମୁଁ ଗ୍ୟାରେଣ୍ଟି ଦେଉଛି ବିଜେପି କେବଳ 370 ଆସନରେ ବିଜୟ ହାସଲ କରିବ। ଗତ 10 ବର୍ଷରେ ଦେଶ ଯେଉଁ ବିକାଶ କରିଛି ତା ଲୋକ ଦେଖିଛନ୍ତି। ଲୋକଙ୍କ ବିଶ୍ୱାସ ଆମେ ଜିତିଛୁ, ଆଉ ସେମାନେ ଆମକୁ ପୁଣି ଥରେ କ୍ଷମତା ଗାଦିରେ ବସାଇବେ। ଆଗାମୀ ନିର୍ବାଚନରେ ବିଜୟ ପାଇଁ ବିରୋଧୀଙ୍କ ସବୁ ଯୋଜନା କିପରି ପଣ୍ଡୁର ସେ ନେଇ ମଧ୍ୟ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ମୋଦି। ସେ କହିଛନ୍ତି, ବିରୋଧୀ ଦଳ ଯୋଜନା କରିବା ଜାଣନ୍ତି, ପ୍ରତିଶ୍ରୁତି ଦେବା ଜାଣନ୍ତି, ମାତ୍ର ତାହା କିପରି ପୂରଣ ହେବ ତାହା ଜାଣନ୍ତି ନାହିଁ। ଆଜି ସବୁ ବିରୋଧୀ ଦଳ ବିକଶିତ ଭାରତକୁ ନେଇ ପ୍ରତିଶ୍ରୁତି ଦେବାକୁ ଡରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗାମୀ 2047 ପର୍ଯ୍ୟନ୍ତ ଭାରତ ବିକଶିତ ଦେଶ ହୋଇଥିବାର ଗ୍ୟାରେଣ୍ଟି ଦେଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଏହା ରଣହୁଙ୍କାର ଥିଲା। ଦିଲ୍ଲୀରେ ସାରା ଦେଶରୁ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଏକାଠି ହୋଇଥିଲେ। ଆଉ ଏହିଠାରୁ ହିଁ ଆଗାମୀ ଲୋକସଭା ନିର୍ବାଚନରେ ବିଜୟର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। ମୋଦିଙ୍କ ସହ ଅମିତ ଶାହ, ଜେପି ନଡ୍ଡାଙ୍କ ଭଳି ବହୁ ବରିଷ୍ଠ ବିଜେପି ପଦାଧିକାରୀ କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି। Report, rising Odisha.